ଝିଲି ତଳେ ବିତୁଛି ମା ଓ ଝିଅର ଜୀବନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 7 ତଥା କୁସୁମକୁଡ଼ା ସାହିରେ। ଉକ୍ତ ସାହିରେ ନିଜର 31 ବର୍ଷୀୟ ଝିଅକୁ ନେଇ ବସବାସ କରନ୍ତି ସାଇବତୀ ହରିଜନ। ସେ ଲୋକଙ୍କ ଘରେ ଅଇଁଠା ବାସନକୁସନ ମାଜି ଜୀବିକା ନିର୍ବାହ କରୁଛନ୍ତି। ତାଙ୍କର ଚାରୋଟି ଝିଅ। ଝିଅମାନେ ଛୋଟ ଛୋଟ ଥିବାବେଳେ ସାଇବତୀଙ୍କ ସ୍ୱାମୀ ତ୍ରିନାଥ ହରିଜନ ଆରପାରିକୁ ଚାଲିଗଲେ। ଛୋଟ ଛୋଟ ପିଲାମାନଙ୍କୁ କିପରି ପାଳନ ପୋଷଣ କରିବେ, ତାହା କଷ୍ଟ ହୋଇଗଲା। କିନ୍ତୁ ସେ ହାର ମାନି ନଥିଲେ। ଲୋକଙ୍କ ଘରେ ଅଇଁଠା ମାଜିବା ସହ ଉମରକୋଟ ସହରରେ ଥିବା ଏକ ଲଜରେ ଥିବା ରୁମ୍ଗୁଡ଼ିକୁ ସଫା କରି ନିଜର ଏବଂ ନିଜ ଝିଅମାନଙ୍କୁ ପୋଷୁଥିଲେ। ଏଭଳି ଭାବେ ତାଙ୍କର ତିନି ଝିଅର ବାହା କରି ଦେଇଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଗୋଟିଏ ଝିଅ ଜେମା ହରିଜନ ରହୁଛି, ଯିଏକି କିଛି ବର୍ଷ ପୂର୍ବେ ନିଜର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଏବଂ ସେ ଭଲମନ୍ଦ କିଛି ଜାଣିପାରୁନାହାନ୍ତି। ଘର ଖଣ୍ଡିଏ ନାହିଁ, ଘର ଚାରିଆଡ଼େ ଝିଲି ଘୋଡ଼େଇ ରହୁଛନ୍ତି। ଛପର ମଧ୍ୟ ନାହିଁ, ଝିଲି ଦେଇ ରହୁଛନ୍ତି। ବର୍ତ୍ତମାନ ତାଙ୍କ ଘରେ ଦିନବେଳେ ସୂର୍ଯ୍ୟ, ଚନ୍ଦ୍ର ରାତିରେ ଦେଖାଯାଉଛି।
ମୁଁ ସେଠିର ବାସିନ୍ଦା। ମୋର ଘର ପଛପଟେ ସାଇବତ ହରିଜନ ଜଣେ ରହୁଛି। ତା ଦୁଇ ଜଣ, ତାର ଝିଅ ହେଉଛି ଭିନ୍ନକ୍ଷମ ଆଉ ମା ହେଉଛି ବିଧବା। ତେଣୁ ତାର ଘର ମାନେ ବଡ଼ ଦୁଃଖର ବିଷୟ। ତାର ଘର ବୋଲେ ଚନ୍ଦ୍ର ସୂର୍ଯ୍ୟ ଦିଶୁଛି। ମୁଁ ନିଜେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିସାରିଛି ଏବଂ ସେ ବି ନିଜେ ଆସି ଦେଖିଛନ୍ତି, କିନ୍ତୁ ତାର କିଛି ଫଳ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପ୍ରକୃତରେ ଗରିବ ଲୋକକୁ ଯେଉଁ ହିସାବରେ ଆମର ଗଭର୍ଣ୍ଣମେଣ୍ଟ ଦେଉଛି, ତାକୁ ଏ ସରକାରୀ କର୍ମଚାରୀ ହାଇଜ୍ୟାକ୍ କଲା ପରି କରୁଛନ୍ତି। ଦୁର୍ଭାଗ୍ୟ। ସେମିତି ଲୋକକୁ ଘର ନିହାତି ଦରକାର ଦେବା କଥା ଏବଂ ତାକୁ ନ୍ୟାୟ ମିଳିବା ନିହାତି ଦରକାର। ମୁଁ ନିଜେ ଯାଇକିରି ସାଇବତୀ ହରିଜନକୁ ଧରିକିରି ନିଜେ ମ୍ୟୁନିସିପାଲିଟି ବି ଯାଇଥିଲି ଏବଂ ତାର ବି ଫଟୋ ଆସିକିରି ମ୍ୟୁନିସିପାଲିଟି ବାଲା କାଢ଼ିଥିଲେ ଏବଂ ସମ୍ବାଦରେ ବି ତାର ଆଗରୁ ବାହାରିଥିଲା, କିନ୍ତୁ ତାର ଫଳ ଆଜି କିଛି ମିଳିଲା ନାହିଁ। ଦୁର୍ଭାଗ୍ୟ। ତେଣୁ ମୁଁ ଗଣମାଧ୍ୟମକୁ ହିସାବରେ ଏତିକି ମୁଁ ଆପଣମାନଙ୍କୁ ଜଣାଉଛି, ଆପଣ ସେଇଟାକୁ ସରକାରଙ୍କୁ ଜଣାନ୍ତୁ ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାନ୍ତୁ। ତାକୁ ଅତି ଶୀଘ୍ର ତାକୁ ଘର ମିଳୁ ଏବଂ ସାହାଯ୍ୟ ମିଳୁ, ଏଇଟା ମୋର ନିବେଦନ।
ବର୍ଷା ଦିନ ଆସିଲେ ତାଙ୍କ ଘରର ଅବସ୍ଥା କ'ଣ ହେବ, ତାହା ଚିନ୍ତା କରିବା ବହୁତ କଷ୍ଟ, ଭାବିବା ତ ଦୂରର କଥା। ସାଇବତୀଙ୍କ ସରକାରୀ ସହାୟତା କହିଲେ ରାସନ କାର୍ଡରୁ ଚାଉଳ ଏବଂ ବିଧବା ଭତ୍ତା ବାବଦରେ ମାତ୍ର 500 ଟଙ୍କା ମିଳେ। ଏତିକିରେ ଏହି ମହଙ୍ଗା ଦୁନିଆରେ ବଞ୍ଚିବା ବହୁତ କଷ୍ଟ।
ମିଶା ଅରନ୍ ନାହିଁ, କିଛି ନାହିଁ। କୋନ୍ତି କଷ୍ଟ କରଲେ ବୋଲେ ମୋକେ ଭାତ ମିଲସି ଅଛି, ନହେଲେ ନାହିଁ। ପାଗଲି ଟୋକି ଗୋଟେ କାତେ ଚାରିଟା ଟୋକି ରେଲା ଯେ ଟୋକି ମନକେ ଦେଇଦେଲି ତିନିଟାକୁ ଲୋକର କାମ କରି କରି। ଏବେ ବଇ ଟୋକି ଗୋଟେ କାତେ ଯେ ମୁଇଁ ପୋଷବି ଅଛି କାମ କରି କରି, ଲୋକର ପୂଜା ବର୍ତନ ସବୁ କରି ମୁଇଁ ପୋଷବି ଅଛି। ମୋର ଅଣ୍ଡା ନାହିଁ, ବାଧି ଗଲା। ଟୋକି ମାନେ ସାନ ସାନ ରେଲେ ଆର୍ ବାଧି ଗଲା। ଭାଇ ଟୋକି ମନକେ ଦେଖିଲି, ତିନିଟା ଟୋକିକେ ପୋଷଲି ଆର୍ ଏବେ ପାଗଲି ଟୋକି ଗୋଟେ ପାଗଲି ହେଇଗଲା। ହାଇ ଟୋକିକେ ପୋଷବି ଅଛି। ଆଉ ଦୁନିଆର ବାଟେ କାମ କରି କରି ଲୋକର ଝୁଟା ଅଇଁଠା ମାଜି କରି ମିଶା ମୁଇଁ କାମ କରବି ଅଛି ଆର୍ ଟୋକିକେ ପୋଷବି ଅଛି ଆର୍ ମୁଇଁ ପାଲବି। ମୋକେ ଘର ଟିକେ ମୋକେ ଦିଆ, ରହିବାକେ ସୁବିଧା କରିଦିଆ। ମୁଇଁ ଗରିବ ଲୋକ, କାହାକେ ଜନେଇବି ତା? ଏବେ ସରକାରକେ ନା ଜନେ କାହାକେ ଜନେଇବି? ହେଲା, ମୋକେ ଚାଉଳ 5 କେଜି ମିଶା ଦେସି ଅଛି ଆର୍ 500 ଟଙ୍କା ଦେସି ଅଛି, ଆର୍ କାଟା ଦେସି ଅଛି ମୋକେ ସରକାର? ମୁଇଁ ଏମିତି ଅବସ୍ଥା ଲୋକକେ। ଏବେ ଆଇବି ଅଛି ବାଟ, ସକାଳେ ଗଲି, 8ଟା ବେଲେ ଗଲି ଆର୍ ଏବେ ଘଣ୍ଟେକ ବେଲେ ଆଇଲି କାମ କରି ଯେ ମୁଇଁ ଘର ବାନ୍ଧବାକେ ପାରବି? ମୋକେ ଏତ୍କି ମୁଇଁ କରବି ଅଛି ମିଶା ସରକାର ମୋକେ ନା ଜାନବା।
ସରକାରଙ୍କ ବିଭିନ୍ନ ଯୋଜନା ବାଟମାରଣା ହୋଇଥାଏ।
ନେତାମାନେ ମଧ୍ୟ ଏଭଳି ଗରିବ ଲୋକଙ୍କ ପାଖକୁ କେବଳ ନିର୍ବାଚନ ସମୟରେ ଯାଆନ୍ତି ଭୋଟ ମାଗିବା ପାଇଁ। ନିର୍ବାଚନ ସରିଗଲେ ତାଙ୍କ ଘରକୁ ଯିବା ତ ଦୂରର କଥା, ମନେ ମଧ୍ୟ ପକାନ୍ତି ନାହିଁ। ଯଦି ବି ମନେ ପଡ଼େ, ତାହାହେଲେ ସେ ଅଞ୍ଚଳର ସରକାରୀ ବାବୁଙ୍କୁ ପଠାଇ ଦିଅନ୍ତି। ସରକାରୀ ବାବୁ ଉକ୍ତ ପରିବାର ସହ ସାକ୍ଷାତ କରି ସେମାନଙ୍କ ଅସୁବିଧା ଗୁଡ଼ିକ ତାହା କେବଳ ଡାଏରୀରେ ହିଁ ରହିଯାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିମନ୍ତେ ଗୃହ ନିର୍ମାଣରେ ଆବଶ୍ୟକ ହେଉଥିବା ଘରପଟ୍ଟା ନିମନ୍ତେ କେହି କେହି ସାଇବତୀଙ୍କୁ 17,000 ଟଙ୍କା ମାଗୁଥିବାର ସାହି ଲୋକେ କହୁଛନ୍ତି।
ମୁଁ ଏ ବିଷୟରେ ଏବେ ଜାଣିବାକୁ ପାଇଲି ଯେ ସେ ସାଇବତୀ ହରିଜନ ବୋଲି ଗୋଟେ ଜଣେ ଅଛନ୍ତି, ଯାହାର ଘର ଦ୍ୱାର କିଛି ନାହିଁ ଏବଂ ତା ଝିଅର କ'ଣ ମେଣ୍ଟାଲ କଣ୍ଡିସନ୍ ବି ଠିକ୍ ନାହିଁ ବୋଲି। ମୁଁ ଜାଣିବା ପରେ ମୁଁ ଆମର ସେ ୱାର୍ଡ଼ ଅଫିସରକୁ ନିର୍ଦ୍ଦେଶ ଦେଇଛି, ସେ 7 ନମ୍ବର ୱାର୍ଡ଼ ଅଫିସର ନିର୍ଦ୍ଦେଶ ଦେଇଛି, ସେ ଯାଇକିନା ଆଜି ସନ୍ଧ୍ୟା ସୁଦ୍ଧା ତାର ସବିଶେଷ ତଥ୍ୟ ମୋ ପାଖରେ ଦାଖଲ କରିବେ କ'ଣ ହେଇଛି। ଆଉ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ, ଆମ ମ୍ୟୁନିସିପାଲିଟି ତରଫରୁ ଯାହା ବି ଆମେ ସେ ପାଇପାରିବ ସେ ଚେଷ୍ଟା କରିବୁ, ଯେମିତିକି ଘର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯୋଜନାରେ କେମିତି ପାଇପାରିବ କି ପେନ୍ସନ୍ କେମିତି ପାଇପାରିବ, ତା ବାଦେ ଅନ୍ୟ କିଛି ଯଦି କିଛି ଅନ୍ୟ ଜିନିଷ ବି ପାଇପାରିବ ଆମେ ଦେଖିବୁ। ଯଦି କିଛି ବି ଯଦି ଏମିତି କିଛି ସୁବିଧା ନହେଲେ ଆମେ ପର୍ସନାଲ୍ ବି ମୁଁ ଦେଖିକିନା ତା ପାଇଁ ବି କିଛି କ'ଣ ବ୍ୟବସ୍ଥା କରିବୁ।
ତା ଘରେ ଆମେ ଯାଇଥିଲୁ।
ଦେଖନ୍ତୁ, ସେ ବିଷୟରେ ମୁଁ ସେ ୱାର୍ଡ଼ ଅଫିସରଙ୍କ ସହିତ ଡିସ୍କସନ୍ କରୁଥିଲି, ସେ ବି ମୋତେ କହୁଥିଲେ, ସେ ଫୋନ୍ରେ ମଝିରେ କହୁଥିଲେ, ମୁଁ ଡିସ୍କସନ୍ କରୁଥିଲି ଯେ ଏମିତି ପଇସା କ'ଣ ମାଗାଯାଏ କି ବୋଲି। ସେ କହିଲେ ଯେ ଏମିତି ପଇସା ତ ମାଗିବା କଥା ନାହିଁ, ଯଦି ପଟ୍ଟା ପାଇଁ କିଏ ମାଗିଛନ୍ତି ତାହେଲେ ସେଇଟା ଯଦି ଆମର ସେ ଯେଉଁ ସର୍ଭେ ହେଉଛି, ସେ ସର୍ଭେରେ ସେ ପଟ୍ଟା ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଫିକ୍ସ ଥିବ, ସେ ପଇସା ମାଗିଥିବେ ବୋଲି ମୁଁ ଅନୁମାନ କରୁଛି।
ଏ ବିଷୟରେ ପୌର ପରିଷଦର ଉପାଧ୍ୟକ୍ଷ ସୁଧାଂଶୁ ଦାସଙ୍କୁ ଅବଗତ କରାଯାଇଛି ଏବଂ ସେ ଏ ବିଷୟରେ ଯାଞ୍ଚ କରିବା ସହ ସରକାରଙ୍କ ଯାହା ସହାୟତା ରହିଛି ସେଗୁଡ଼ିକ ସାଇବତୀର ପରିବାରକୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାଇବତୀ ସରକାରଙ୍କୁ ଗୋଟିଏ ଘର ଦେବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସାଇବତୀଙ୍କୁ ସରକାରଙ୍କ ତରଫରୁ କେବେ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।